ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ସର୍ବପ୍ରଥମେ ଆଜି ସୁନ୍ଦର ବିଷୟବସ୍ତୁ ରଖାଯାଇଛି, ଦେବଶିଳ୍ପୀ ବିଶ୍ୱକର୍ମା କନ୍ୟା ସଂକ୍ରାନ୍ତିରେ ମର୍ତ୍ତ୍ୟପୁରକୁ ଆଗମନ କରିଥିଲେ। ତାଙ୍କ ଉପରେ ଆଉ କିଛି ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗୋଟିଏ କାହାଣୀ ମଧ୍ୟ ରହିଛି। ପୃଥୁ ରାଜା କ'ଣ କଲେ? ଇନ୍ଦ୍ରଦେବ ତାଙ୍କୁ ନିମନ୍ତ୍ରଣ କରିଥିଲେ। ସେ ମଧ୍ୟ ସ୍ୱର୍ଗପୁରକୁ ଗମନ କରିଥିଲେ। କ'ଣ ପାଇଁ? ଅସୁରମାନଙ୍କ ସହିତ ସଂହାର କରିବା ପାଇଁ। ଅନେକ ଦିନ ସେହି ସ୍ଥାନରେ ରହି ଅସୁରମାନଙ୍କ ସହିତ ସଂଗ୍ରାମ କରିଥିଲେ ଏବଂ ଶେଷରେ ଇନ୍ଦ୍ର ଦେବତା ବିଜୟର ମୁକୁଟ ଧାରଣ କରିଥିଲେ। ଯାହା ବି ହେଉ, ପୃଥୁରାଜ ସ୍ୱର୍ଗର ସୁଖ ଭୋଗ ଐଶ୍ୱର୍ଯ୍ୟ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଅତି ଚମତ୍କାର ଥିଲା ନା? ସୁନ୍ଦର ଭାବରେ ପଚାରିଥିଲେ, ଆରେ, ଏସବୁ କିଏ ନିର୍ମାଣ କରିଛନ୍ତି? ସୁନ୍ଦର ଭାବରେ ଇନ୍ଦ୍ରଦେବ କହିଲେ, ବିଶ୍ୱକର୍ମା ହିଁ ଏସବୁ ନିର୍ମାଣ କରିଛନ୍ତି। ତାପରେ କ'ଣ କଲେ? ସ୍ୱଧାମକୁ ପ୍ରତ୍ୟାଗମନ କଲେ ପୃଥୁରାଜ ଏବଂ ସୁନ୍ଦର ଭାବରେ ସ୍ତୁତି କଲେ। ଏବଂ ଶେଷରେ କ'ଣ ଘଟିଲା? ବିଶ୍ୱକର୍ମା ପ୍ରସନ୍ନ ହୋଇଗଲେ। ମର୍ତ୍ତ୍ୟପୁରରେ ସୁନ୍ଦର ଭାବରେ କୋଠା ନିର୍ମାଣ କରିଥିଲେ। ଇଏ ଗୋଟିଏ କାହାଣୀ ରହିଛି। ଆଉ ଗୋଟିଏ କାହାଣୀ ମଧ୍ୟ ଆପଣମାନେ ଜାଣିଛନ୍ତି। ଶ୍ରୀକୃଷ୍ଣ ବଳରାମଙ୍କ ପାଇଁ ସୁନ୍ଦର ଭାବରେ ଦ୍ୱାରିକା ନଗର ନିର୍ମାଣ କରିଥିଲେ। ଯେତେବେଳେ ଜରାସନ୍ଧ ତାଙ୍କର ଜ୍ୱାଇଁ କଂସାସୁର ବଧ ହୋଇଥିଲା, ଚାରିଆଡ଼ୁ ଘେରି ଯାଇଥିଲେ, ବାରମ୍ବାର ଆକ୍ରମଣ କରୁଥିଲେ, ସେଇ ମଥୁରାବାସୀଙ୍କ ପାଇଁ ଦ୍ୱାରିକା ନଗର କିଏ ନିର୍ମାଣ କରିଥିଲେ? ସ୍ୱୟଂ ବିଶ୍ୱକର୍ମା ନିର୍ମାଣ କରିଥିଲେ ପରମବ୍ରହ୍ମଙ୍କ ଆଦେଶରେ। ଇଏ ବି ଗୋଟିଏ କାହାଣୀ ରହିଛି। ଏବଂ ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି। ସେଇ ମାଳି, ସୁମାଳି, ମାଲ୍ୟବାନ ଏମାନେ ଅସୁର ଥିଲେ। ବିଶ୍ୱକର୍ମାଙ୍କୁ ସନ୍ତୁଷ୍ଟ କରି ଲଙ୍କାଗଡ଼ ନିର୍ମାଣ କରିଥିଲେ। କେହି କେହି ବି ମତ ଦିଅନ୍ତି, କୁବେରଙ୍କ କଥାରେ ସ୍ୱର୍ଣ୍ଣ ଲଙ୍କାଗଡ଼ ନିର୍ମାଣ କରିଥିଲେ ବିଶ୍ୱକର୍ମା ଦେବ। ପୁଣି ଆଉ ଗୋଟିଏ କଥା ଆପଣମାନେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ପ୍ରଭୁ ସେଇ ସେତୁବନ୍ଧ ନିର୍ମାଣ କରୁଥିଲେ, ଠିକ୍ ସେହି ସମୟରେ ବିଶ୍ୱକର୍ମାଙ୍କର ପୁତ୍ର ନଳ ସୁନ୍ଦର ଭାବରେ କାର୍ଯ୍ୟ ସମ୍ପାଦନ କରୁଥିଲେ। ଗୋଟିଏ ପରେ ଗୋଟିଏ ପଥରକୁ କ'ଣ କରୁଥିଲେ? ସେଇ ସମୁଦ୍ର ଜଳ ମଧ୍ୟରେ ଫିଙ୍ଗୁଥିଲେ ନା? ଏସବୁ କାର୍ଯ୍ୟ ରହିଛି। ସେଇ ବିଶ୍ୱକର୍ମା ଦେବ ଚତୁର୍ଭୁଜ ରୂପ ଧାରଣ କରନ୍ତି। ପୁସ୍ତକ, ନିକିତି, ଧନୁ, କମଣ୍ଡଳୁ ଧାରଣ କରିଥାନ୍ତି। ଗଜ ଉପରେ ବସିଥାନ୍ତି ଏବଂ ସୃଷ୍ଟି ଯଦି ବା ବ୍ରହ୍ମଦେବ ତିଆରି କରିଥିଲେ, ତଥାପି ସୁନ୍ଦର ଭାବରେ କୋଠା ନିର୍ମାଣ କରିବା, ଅସ୍ତ୍ର ନିର୍ମାଣ କରିବା, ରଥ ନିର୍ମାଣ କରିବା, ଏସବୁ କାର୍ଯ୍ୟ ପ୍ରାୟତଃ ବିଶ୍ୱକର୍ମା ଦେବ ନିର୍ମାଣ କରୁଥିଲେ। ପୂର୍ବରୁ ପ୍ରାୟତଃ ପଶ୍ଚିମବଙ୍ଗରେ ଏହି ବିଶ୍ୱକର୍ମା ପୂଜା ଆରମ୍ଭ ଅଧିକ ହେଉଥିଲା, କିନ୍ତୁ ଏବେ ଆମ ଓଡ଼ିଶାରେ ଘରେ ଘରେ ପ୍ରାୟତଃ ବିଶ୍ୱକର୍ମା ଦେବଙ୍କର ପୂଜା ହେଉଛି। ଯାହା ବି ହେଉ, ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।